କୋଉଠି ଲୁଚିଛି ବୁବୁନାଙ୍କ ପ୍ରେମିକା? ଖୋଜୁଛି ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନା ପୋଖରୀପୁଟ ଅଞ୍ଚଳ ଓ ରୁମ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ତାର ଛାନଭିନ୍ ଜାରି ରଖିଛି। ହସ୍ପିଟାଲରେ ମୃତଦେହ ଛାଡ଼ି ପ୍ରେମିକା ପଳାଇଥିବା ବେଳେ ଏବେ ତାକୁ ଖୋଜୁଛି ପୋଲିସ। ଏପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଯୁବକ ବୁବୁନାଙ୍କ ପରିବାର ଲୋକେ। ତେବେ ପୁରା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଓୟୋ ହୋଟେଲରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଗଲା ବୁବୁନା? ଗୋଟିଏ ରୁମ୍ରେ ବାନ୍ଧବୀଙ୍କ ସହ ଥିବାବେଳେ ହଠାତ୍ କାହିଁକି ହାରିଲେ ଜୀବନ? ତେବେ ବୁବୁନା ଜୀବନ ହାରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ କାହିଁକି ବଞ୍ଚାଇବାକୁ ଚେଷ୍ଟା କଲେନି ଯୁବତୀ? ବାନ୍ଧବୀ ସେଠାରେ କରୁଥିଲେ କ'ଣ? ତାଙ୍କୁ ପ୍ରବର୍ତ୍ତାଇଥିଲେ ନା ବୁଝାଇବାକୁ ଚେଷ୍ଟା କରିଥିଲେ? ଏମିତି ଅନେକ ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ପୋଲିସ। ସେଇ ଓୟୋର ରୁମ୍ ନମ୍ବର 206ରେ କ'ଣ ଘଟିଲା, ତାର ଏବେ ତଦନ୍ତ କରୁଛି ପୋଲିସ। ଖିଅ ଖୋଜିବାରେ ଲାଗିଛି। ତେବେ ଯୁବତୀଙ୍କ ସହ ଦୀର୍ଘ 6 ମାସ ହେବ କୁଆଡ଼େ ବୁବୁନା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ।
ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ୍ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ ବୋଲି।
ପଚାରିଲେ କେମିତି ବେହୋସ ହେଇଗଲା କଣ?
ମୁଁ ଆଉ ଏତେ କଥା ପଚାରିନି। ଏ ରାତି ମୁଁ କହିଲି ମଉସାଙ୍କୁ ଜଲ୍ଦି ଜଲ୍ଦି ଗଲେ ବି ବେହୋସ ହେଇକି ପଡ଼ିଛି, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି କ'ଣ ହେଲା ଯେ ହାର୍ଟ ବିଟ୍ ଚାଲୁଛି କହୁଛ?
ଆପଣ ସେ ଝିଅ କେଉଁଠି ଜାଣିଲେ?
ମୁଁ ବର୍ଷ ହବ ଜାଣିଛି।
ପରସ୍ପର ଭଲ ପାଉଥିଲେ?
ହଁ।
କାଲି କଣ ଏକା ସାଙ୍ଗରେ ରହିଥିଲେ?
ଏକା ସାଥିରେ କେବେ ରହିଛନ୍ତି ମୁଁ ଜାଣିନି, କିନ୍ତୁ କାଲି ମୁଁ କିଛି ଜାଣିନି। ମୁଁ ଭାବୁଛି ମାଉସୀ କହୁଥିଲା ଯେ ସେ ବାଙ୍ଗାଲୋର ଯାଇଛି ବୋଲି। ବାଙ୍ଗାଲୋର ଏଠି ଅଛି ବୋଲି ମୁଁ ବି ଜାଣିନି।
ଆପଣ ଜାଣିବାକୁ ପାଇଲେ ଯୋଉଠୁ ଆପଣଙ୍କ ଭାଇଙ୍କର ଡେଡ୍ ବଡି ମିଳିଛି ସେଟା କୋଉଠୁ?
ମୁଁ ମଉସା ତ କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି ବୋଲି ଆଉ ବୋଧେ ମର୍ଡର ହେଇଛି ବୋଲି। ମୁଁ ତ ଦେଖିନି ତାକୁ।
ସନ୍ଦେହ ଅଛି କି ଆଜ୍ଞା?
ହଁ, ସିଏ ଝିଅ ତ କହୁଛନ୍ତି, ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ।
ପୋଖରୀପୁଟର ଏକ ହୋଟେଲ ରୁମ୍ରୁ ତାଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ଭୁବନେଶ୍ୱରରେ ହଇଚଇ ସୃଷ୍ଟି କରିଛି। ଏହା ହତ୍ୟା ନା ଜୀବନ ହାରିବା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯୁବକଙ୍କ ମୃତ୍ୟୁ ପରେ ପ୍ରେମିକା କୁଆଡ଼େ ଗଲେ, କୋଉଠି ଲୁଚିଲେ, ବର୍ଷାଙ୍କର ଏଯାଏଁ ମିଳିନି କୌଣସି ପତା। ଉଭୟଙ୍କ ମଧ୍ୟରେ କୌଣସି ବିବାଦ ଥିଲା, ସେ ନେଇ ହୋଟେଲ କର୍ମଚାରୀ ଓ ପରିବାର ଲୋକଙ୍କୁ ବି ପଚରାଉଚରା କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ନମୁନା ସଂଗ୍ରହ କରିସାରିଛନ୍ତି। ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ସହ ରେଜିଷ୍ଟରକୁ ବି ପୋଲିସ ଯାଞ୍ଚ କରୁଛି। ତେବେ କୋଉଠି ଲୁଚିଛନ୍ତି ବର୍ଷା, କାହାର ସାହାରାରେ ଏସବୁ କାଣ୍ଡ ଘଟିଗଲା, ତାହା ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଯାହାକୁ ଭଲ ପାଉଥିଲେ ତା ଜୀବନ ହାରିବା ଘଟଣା ଶୁଣି କାହିଁକି ଲୁଚି ରହିଛନ୍ତି ପ୍ରେମିକା? ତେବେ ଦେଖିବାକୁ ବାକି ରହିଲା, ବର୍ଷା ଗିରଫ ହେବା ପରେ ସବୁ ସତ ସାମ୍ନାକୁ ଆସିବ। ଆଉ ବର୍ଷାର ଫୋନରେ ଲୁଚି ରହିଥିବା ସବୁ ପ୍ରମାଣ ମିଳିବା ପରେ ବୁବୁନା ମୃତ୍ୟୁ ଉପରୁ ଉଠିବ ପରଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।